ଅଙ୍ଗନବାଡ଼ିରେ ହରିଲୁଟ୍ କଥା ଧରାପଡ଼ିବା ପରେ ଆରମ୍ଭ ହୋଇଛି ଉତ୍ପାତ। ମିଛ ଅଭିଯୋଗ ଓ ଜାଲିଆତିର ଦସ୍ତଖତ କରି ସାମ୍ବାଦିକମାନଙ୍କୁ ଫସାଇବାକୁ ପ୍ରୟାସ। ପୁରୀ ଜିଲ୍ଲା କଣାସ ବ୍ଲକ ଭାଟପଡ଼ା ଗ୍ରାମର ଜୟପୁର ଓ କାଦୁଆ ମୌଜାର ଅଙ୍ଗନବାଡ଼ି କେନ୍ଦ୍ରରେ ଦୁର୍ନୀତି ଅଭିଯୋଗ ପାଇଁ ସାମ୍ବାଦିକମାନେ ସତ୍ୟାସତ୍ୟ ପାରୁଥିବା ବେଳେ ଅଙ୍ଗନବାଡ଼ି ଦିଦି ସୁଭଦ୍ରା ମିଶ୍ରଙ୍କ ସ୍ୱାମୀ ରମାକାନ୍ତ ପ୍ରହରାଜ ବେକ ମୋଡ଼ି ଦେବାକୁ ଧମକ ଦେଇଥିଲେ। ସମସ୍ତ ତଥ୍ୟ ଓ ପ୍ରମାଣ ସହ ସିଡିପିଓଙ୍କୁ ଜଣାଇବା ପରେ ଆମେ ଖବର ପ୍ରସାରଣ କରିଥିଲୁ। ଖବର ବାଜିବା ପରେ ସେମାନେ ରକ୍ତ ଚାଉଳ ଚୋବାଇଥିଲେ। ଏହାପରେ ସେମାନେ ଆରମ୍ଭ କରିଥିଲେ ପ୍ରତିଶୋଧର ପ୍ରୟାସ। ସାମ୍ବାଦିକମାନେ ପହଞ୍ଚିଲା ବେଳକୁ କୌଣସି ସଭା ଚାଲିନଥିଲା। ଅଙ୍ଗନବାଡ଼ି ଦିଦିଙ୍କ ଅନୁମତି ନେବା ପରେ ହିଁ ଭିତରେ ପଶିଥିଲେ। ପହଞ୍ଚିବାର ମାତ୍ର 15 ମିନିଟ୍ ଭିତରେ ଅଙ୍ଗନବାଡ଼ି ଦିଦି ସୁଭଦ୍ରା ମିଶ୍ରଙ୍କ ସ୍ୱାମୀ ରମାକାନ୍ତ ପ୍ରହରାଜ ଫୋନରେ ଧମକ ଦେବା ସହ ଘଟଣାକୁ ଚାପି ଦେବାକୁ ତାଙ୍କ ଦେଢ଼ଶୁର ରଜନୀକାନ୍ତ ପ୍ରହରାଜକୁ ଚେଷ୍ଟା କରିଥିଲେ। ଖବର ବାଜିବା କଥା ବାଜିଲା। ଏବେ ସେମାନେ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବାକୁ ଅପଚେଷ୍ଟା କରୁଛନ୍ତି। ଶନିବାର ଦିନ ଅଭିଭାବକମାନଙ୍କ ଅନୁପସ୍ଥିତ ଯୋଗୁଁ ସଭା ହୋଇପାରିନି, ଏ ପ୍ରମାଣ ଆମ ପାଖରେ ଅଛି। ଯେଉଁ ମିଛ ଅଭିଯୋଗ କରିଛନ୍ତି ଚାନ୍ଦା ଯୋଗା ମଗାଯାଇଛି ବୋଲି, ଚାନ୍ଦା ମାଗିବାର ଭଏସ ରେକର୍ଡ ତ ନିଶ୍ଚୟ ରଖିଥିବେ ଆପଣ। ସେ ରେକର୍ଡ ବି ପୈଠ କରିବା ଦରକାର ନା ନାହିଁ? ସଭା ତ ହୋଇପାରିନି, ଏତେ ଅନାମଧେୟ ଦସ୍ତଖତ ଆସିଲା କୋଉଠୁ? କାଉ ଯେତେ ଚାଲାକ ହେଲେ ବି ଅଭକ୍ଷ ଭକ୍ଷ ଆଜ୍ଞା। ଗାଁରେ ନଥିବା ଲୋକର ବି ଦସ୍ତଖତ କରାଯାଇଛି କେମିତି? ଘରେ ଅସୁସ୍ଥ ହୋଇ ପଡ଼ିଥିବା ହରେକୃଷ୍ଣ ପୁରୋହିତ ସଭାକୁ ଆସିଲେ କିପରି? କବି ବରାଳ ଅନୁପସ୍ଥିତ ଥାଇ ଦସ୍ତଖତ ଆସିଲା କେଉଁଠି? ସେ ଜଣେ ସଚୋଟ ମଣିଷ ବୋଲି ଏହି ଅଙ୍ଗନବାଡ଼ିର କାରନାମା ବିଷୟରେ ଆମକୁ ଅବଗତ କରାଇଥିଲେ। ବିନୋଦିନୀ ପ୍ରଧାନ, ବୟସ 55 ବର୍ଷ ଓ ପାଖେଇ ପ୍ରଧାନ, ବୟସ 56 ହେବ। ଏମାନଙ୍କର କୋଉ ପୁଅ ଝିଅ କେତେ ବୟସରେ ଅଙ୍ଗନବାଡ଼ିରେ ପଢୁଥିଲେ ଆଜ୍ଞା? ଅଶିକ୍ଷିତ ଲୋକ ନ ଜାଣି ନପାରିବାରୁ ସହାୟିକା ରୋଜାଲିନ ପ୍ରଧାନଙ୍କ ଶ୍ୱଶୁର ଓ ଜୟପୁର ମୌଜାର ଅଙ୍ଗନବାଡ଼ି ଦିଦି ଜ୍ୟୋତ୍ସ୍ନାରାଣୀ ଜେନା ମିଶି ତାଙ୍କଠାରୁ ବନ୍ଧୁବାନ୍ଧବ ଆଳ କରି ଦସ୍ତଖତ କରାଇବା ସହ ଗାଁ ସାରା ବୁଲି ବୁଲି ମିଛ ଅଭିଯୋଗ ତିଆରି କରିଛନ୍ତି। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛୁ କି ସିଡିପିଓ ମ୍ୟାଡାମ ତାଙ୍କୁ ଦସ୍ତଖତ କରାଇବା ପାଇଁ କହିଛନ୍ତି ବୋଲି ଲୋକମାନେ ପଚାରିବାରୁ ସେମାନେ ଉତ୍ତର ରଖିଛନ୍ତି। ତେବେ ଏଠାରେ ସିଡିପିଓ ମ୍ୟାଡାମ ଉତ୍ତର ଦେବେ କି? ସେ କ'ଣ କହିଛନ୍ତି ଏଇଭଳି ଦସ୍ତଖତ କରାଇବା ପାଇଁ? ଅଭିଯୋଗ ପହଞ୍ଚିବା ପରେ ଓ ଖବର ପ୍ରସାରଣ ପରେ ସେ ତଦନ୍ତ କରିବାକୁ ଆସିଛନ୍ତି କି? ତଦନ୍ତ ନକରି ଏଭଳି ମିଥ୍ୟା ଦସ୍ତଖତ ଯୋଗାଡ଼ କରିବାକୁ କହିବା କେତେ ଦୂର ଯଥାର୍ଥ ଆଜ୍ଞା? ବିନା ପ୍ରମାଣରେ ଆମେ ଖବର ପ୍ରସାରଣ କରୁନଥିଲୁ ଆଜ୍ଞା। ପାଞ୍ଚ ପାଞ୍ଚ ଜଣ ଅଭିଭାବକ ବାଇଟ୍ ଦେଇଛନ୍ତି, ନିଜେ ଫର୍ଷ୍ଟ ଦସ୍ତଖତ ବି କରାଯାଇଛି। ବାଇଟ୍ ଦେଇଥିବା ଅଭିଭାବକମାନଙ୍କ ଦସ୍ତଖତ ତ କାହିଁ ଦୃଶ୍ୟମାନ ହେଉନି। ରୋଚକ କଥା ହେଲା, ଅଙ୍ଗନବାଡ଼ି ଦିଦି ସୁଭଦ୍ରା ମିଶ୍ରଙ୍କ ସ୍ୱାମୀ ରମାକାନ୍ତ ପ୍ରହରାଜ ବୃତ୍ତିରେ ଜଣେ ସରକାରୀ ଶିକ୍ଷକ। ଆମ ପାଖରେ ପ୍ରମାଣ ମହଜୁଦ ଅଛି। ଅଙ୍ଗନବାଡ଼ି କାର୍ଯ୍ୟରେ ସେ ନିଜେ ହସ୍ତକ୍ଷେପ କରୁଛନ୍ତି। କିଛି ଲୋକଙ୍କୁ ନିଜେ ଫୋନ କରି ଦସ୍ତଖତ କରିବାକୁ ଡାକିବାର ପ୍ରମାଣ ମଧ୍ୟ ଆମେ ଦେବୁ। କ'ଣ ଭାବିଛନ୍ତି ଆପଣ? ଅତି ଦେଢ଼ ଚାଲାଖିଆ ହେବାକୁ ଅପଚେଷ୍ଟା କରନି, ନହେଲେ ସବୁ ପ୍ରମାଣ ଏକାଠି କରି ଜିଲ୍ଲାପାଳଙ୍କୁ ଧରେଇବାକୁ ଆମକୁ ବେଶୀ ସମୟ ଲାଗିବନି। ଅଙ୍ଗନବାଡ଼ି କଥାରେ ଜଣେ ସରକାରୀ ଶିକ୍ଷକଙ୍କ ଭୂମିକା ଗ୍ରହଣ କେତେଦୂର ଯୁକ୍ତିଯୁକ୍ତ, ସିଡିପି ଉତ୍ତର ରଖିବେ କି? କାଦୁଆ ମୌଜାର ଅଙ୍ଗନବାଡ଼ି ଉପରେ ବିଶେଷ ଭାବେ ଅଭିଯୋଗ ଥିଲାବେଳେ ଜୟପୁର ମୌଜାର ଅଙ୍ଗନବାଡ଼ି ପିଲାଙ୍କ ଅଭିଭାବକ ମାନଙ୍କର ଦସ୍ତଖତ କ'ଣ ଯଥାର୍ଥ? ଦୁଇଟି କେନ୍ଦ୍ର ଏକାଠି ରିଜଲ୍ୟୁସନ କିଭଳି ହୋଇପାରିଛି? ଆପଣମାନଙ୍କ ଚାଲାକି ଆଉ କାରନାମା ଧରାପଡ଼ିଯାଇଛି। ଆପଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପୂର୍ବରୁ ପ୍ରଥମେ ସୁଦେଷ୍ଣାରେ ପ୍ରଚାରିତ ବାଇଟ୍ ଶୁଣି ନିଅନ୍ତୁ। ସାମ୍ବାଦିକମାନଙ୍କ ନାମରେ ମିଛ ଅଭିଯୋଗ ଆଣିବା ପୂର୍ବରୁ ପ୍ରଥମେ ଆଇନ ଅନୁସାରେ ନିୟମ କାନୁନ ବି ଜାଣି ରଖିବା ଉଚିତ। ଜୀବ ତ ସତ୍ ବାଟରେ ଚାଲ, ମିଛ ଅଭିଯୋଗ ଓ ଦସ୍ତଖତ ଏଠି କିଛି କାମ ଦେବନି। ଏହାକୁ ଉପଦେଶ ଭାବି ନେବେ ବୋଲି ଆଶା ରଖୁଛୁ। ନହେଲେ ଏହାପରେ ଜିଲ୍ଲାପାଳଙ୍କ ପାଖରେ ବି ଆପଣମାନଙ୍କ କଳାକାରନାମାର ସମସ୍ତ ପ୍ରମାଣ ପହଞ୍ଚିଯିବ। କଣାସରୁ ଶାନ୍ତିଲତା ସାହୁଙ୍କ ସହିତ ଅରବିନ୍ଦ ନାୟକଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।